କି ଭୋଜିକି ଏମିତି ଯିବ ଯେ ସକାଳୁ ମେକଅପ୍ ନଉଛ, ଏପର୍ଯ୍ୟନ୍ତ ସରୁନି? ଆଁ? ଆଉ କ'ଣ, 9ଟାରୁ ଆସିକି 10ଟା ହେଲାଣି। ଝିଅ, ତୋର ସରିଲାଣି? ଆଉ ତୋର ସରିନି? ଭଲରେ ମାର ଡ୍ରାଇଟାକୁ। ଭାଙ୍ଗିଲା। ଇଏ ଆମର ନଣନ୍ଦ ରାଣୀ ପାର୍ଲର ଖୋଲିଛନ୍ତି ଏଠେଇ। ଭାଉଜ ଆମର ଚୁଟି ଶୁଖେଇ ଦଉଛନ୍ତି ଡ୍ରାଏ ମାରିକି। ଝିଅ, ତୋତେ କ'ଣ ହାଲିଆ ଲାଗିଲା, ଶୋଇପଡ଼ିଲୁ? ଶୀତ ଦିନକୁ ଡ୍ରାଏଟା ଭଲ ଲାଗୁଥିବ, ଗରମ ପବନ।
ହଁ, ମୁଁ ଜାଣିକି ସ୍ଲୋରେ କରିଥିଲି।
ଚୁଟି ଶୁଖିଗଲା।
କାହା ଫୋନ ରିଙ୍ଗ ହଉଛି ଦେଖ।
ମୋ ଫୋନ୍ ବୋଧେ।
ଫାଇନାଲି ଘରୁ ବାହାରି ଆସିଲୁ। ଆଗରେ କେତେ ସୁନ୍ଦର ପାହାଡ଼ ଦେଖାଯାଉଛି।
ଏ ଲୁଚିଗଲା, ଲୁଚିଗଲା।
ଏଠି ଆମର ଭୋଜି ଚାଲିଛି ଆଉ ପରିବା କଟାକଟି ହେଉଛି। ନାନା, ମାମା ସମସ୍ତେ ବସିକି ପରିବା କାଟୁଛନ୍ତି। ଆଉ ବହୁତ ଦିନ ପରେ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଭଲ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ପରିବାଟା ଶେଷ ହେଇଯାଉ, ଶେଷ ହେଲେ ଆମେ ପଠେଇଦେବା, ଯା ବୁଲିକି ଆସିବ। ଦିଟାକ ଅଟୋ ଡ୍ରାଇଭରକୁ ପଠେଇଦେବା। ଦିଟା ଅଟୋ ଯିବ ନା ଗୋଟେ ଅଟୋ?
ଚଣ୍ଡିଗଲା ବେଗୁନାଠୁ ବେଗୁନା ଆଗକୁ ଟିକେ ନାକୁ ସେଇଠୁ ଚଲେଇ ଗଲି ଗଲି ହେଇ ରାମଚଣ୍ଡୀ ଯୋଉ ଟର୍ନିଂ ଠିକ ନାହିଁ, ସେଇଠି ଚଲେଇଗଲି।
ଏଇ ରାସ୍ତାରେ କବାଟ ମୁଁ ଏଇଠୁ ନେଇକି ଏଇଠି ଛାଡ଼ିଦେବି, ତାପରେ ସେଠି ଗୋଟେ ଗାଡ଼ି ଦେବ, ଏଠି ଚାଲି ଚାଲି ସେଠି ଯିବ, ସେଠି ଗୋଟେ ଗାଡ଼ିରେ ସେଠି ଯିବ।
ତାପରେ ଆଇଲା ବେଳକୁ ଓହ୍ଲେଇ ଗଲି।
ନା, ମୁଁ ନେଇଯିବି, ମୁଁ ନେଇଯିବି।
ବାଇକରେ ସବୁ ଯାକ ବୋହିଦେ ନହେଲେ।
ଅଟୋରେ ନେଇକି ପଳେଇବି।
ନହେଲେ ମୁଁ ନେଇଯିବି।
ତୁ ନେଇପାରିବୁ କି ନାହିଁ ଏଟା? ହଁ, ନେଇଯିବ।
କୋଉଠି ଅଟୋରେ?
ନେଇ ହବ ଆରାମ।
ପାଣି ବୁହା ଲୋକଙ୍କୁ ଟିକେ ଆଗ ଦେଖିବା, ପାଣି ବୁହା ଲୋକଙ୍କୁ ଆଗ ଟିକେ ଦେଖିବା, ପରିଶ୍ରମ କରୁଛନ୍ତି।
ତୁ ଆଇନ ତ
ନନା।
ଥୋଇଦିଅ କୋଉଠି?
ହଉ, ବସିବାକୁ।
ଆଉ ଯୋଉ ପକୋଡ଼ା, ଆଉ ଯୋଉ ପକାବେ। ହଁ, ତେଲ ଆଗ ଫାଷ୍ଟ, ଆଉ ଯୋଉ ପକା ସୁଜା।
ଫାଷ୍ଟ ଫାଷ୍ଟ ଉଠିଯାଉ ଭଲ କି।
ନାଇଁ। ଆରେ ଆଳୁ ଆଣ, ଆଳୁ ଆଣ। ବାଇଗଣ ତ ନେଇନ, ପାଣି ଫୁଟିଲାଣି, ତେଲ କୋଉଟା କରିବ
ଏପଟା ସାଉଣ୍ଡ, ସେପଟା ସାଉଣ୍ଡ।
ବାଇଗଣ କଖାରୁ ଆଗ ପକେଇଦେବା।
କଣ ଧନ?
ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍।
ବଡ଼ ବ୍ରିଜ ଏଇଟା।
ହୁଁ।
ଏଇଟା ବି ନୂଆ ତିଆରି ହେଇଛି ପରା। କୋଉ ବ୍ରିଜ ବି ଟିକେ କହିଦିଅ ତ।
ଡାଇରେକ୍ଟ ବୈଦେଶ୍ୱରଠୁ ଗୋପୀନାଥପୁର।
ମତେ ଡର ଲାଗୁଛି, କାଳେ ପଡିଯିବି।
ହଁ, ସେମିତି କଥା କହନ୍ତିନି।
ଆରେ ସେଠି ଯୋଉ ବ୍ରିଜ
ଏଇ ପାଣି ଜାଗାରେ ଆଉ ଟିକେ ରଖିବ, ମୁଁ ରେକର୍ଡିଂ କରିବି। ହଁ, ଯୋଉ ବାଲି ଫାଲି ଉଠା ହଉଛି। ଏଇ ଝିଅ, ଉଣ୍ଡେ ନା ତଳକୁ, କେତେ ଖାଲ ଦେଖୁଛୁ ନା? ଏଇପଟେ ହେଲା ପାଣି ନାହିଁ, ସେ ମଝିରେ ପାଣି ଅଛି, ପାଣି ଶୁଖି ଯାଇଛି। କେତେ କିଲୋମିଟର ହବ ଏଇଟା କେଜାଣି, ମତେ ଜଣା ନାହିଁ କିଛି। ଏଇଟା
ଯାହାହେଲେ ନାଇଁ।
ଆମେ ଏଇ ମାନେ କଳା ପଥର ପଟୁ ଆସିକି ବୈଦେଶ୍ୱର ପଟୁ ଏଇପଟକୁ ପଳେଇ ଆସିଥିଲୁ, ଓଲଟା ଭିଡ଼ିଓ ବନଉଛୁ ନାଇଁ କି? ସେଇପଟୁ ସିନା ବନେଇକି ଆସିବା କଥା, କିନ୍ତୁ ଆମେ ଏଇପଟୁ ବନଉଛୁ।
ନଦୀ ମଝିରେ ଗୋଟେ ମନ୍ଦିର ଅଛି, ଏ ଅଛନ୍ତି ସିଂହନାଥ।
ସିଂହନାଥ। ସିଂହନାଥ ପ୍ରବଳ ଭିଡ଼। ଦେଖାଯାଉଛି ଏଇଟା ସିଂହନାଥ ମନ୍ଦିର। ପାହାଡ଼। ମୁଁ ବି ଆଜି ଯାକେ ମନ୍ଦିର ଦେଖିନି କି ଯାଇନି କେବେ। ଆମେ କେବେ ଗଲେ ଆସିବେ ଯିବା। ମକର ସଂକ୍ରାନ୍ତି କି ସେଇଠି ଯାତ୍ରା ହୁଏ।
ବାଲି ସିଂହାସନ, ବାଲି ମଝିରେ।
କେତେ ଗାଡି ଲାଗିଛି।
ବହୁତ ଗହଳି।
ହଁ, ବହୁତ ଗହଳି ଅଛି। ରାଇଟ୍ ସାଇଡରେ ମନ୍ଦିର, ଏଇଠି ବ୍ରିଜଟା ବି ଦେଖାଯାଉଛି। ଏଇଠି ପଟେକି ଡାହାଣ ପଟକୁ।
ଗାଡ଼ି ତ ଛାଡୁଛନ୍ତି ଯେ।
ହୁଁ।
ଗାଡ଼ି ଛାଡୁଛନ୍ତି ବା ଏଇଠି।
ଗାଡି ଛାଡୁଛନ୍ତି।
ଗାଡ଼ି ଛାଡୁଛନ୍ତି ଏଇଠି।
କୋଉଠି ଗାଡି ଛାଡୁଛନ୍ତି?
ଏଇଠି ଯାଉଛି ଗାଡ଼ି, ଏ ଅଳ୍ପ ବାଟ ଯାଉଛି। ଏ କିଏ ସେଠି ଗାଡ଼ି
ପଚାରୁନ ଆମ ପିଲା ଗୁଡାକ ସବୁ କୋଉଠି।
ଗାଡ଼ି ଗାଡ଼ି।
ପଚାର କୋଉଠି। ଏଇଟା ମନ୍ଦିରକୁ ରାସ୍ତା, ବ୍ରିଜ। ଏଇ ମଝିରେ ଗୋଟେ କେତେ ସୁନ୍ଦର ଝୋଟି ପଡିଛି ଦେଖନି, ମୁଁ ଦେଖିନି ଏପର୍ଯ୍ୟନ୍ତ। ହୁଁ, ହଁ ହଁ ରେ, ସମୁଦ୍ର ଟିକେ ଦେଖିଦେ। ସମୁଦ୍ର କହୁଛି ମାମା, ଦେଖିଦିଅ ଟିକେ ସମୁଦ୍ର। ଏ ତାଙ୍କୁ ଫୋନ କର।
ଏଇଟା ହେଲା ନଦୀ ମଝିରେ ସିଂହନାଥଙ୍କ ଏରିଆ, ମନ୍ଦିର ହେଇଠି। ମାଙ୍କଡ଼ ବସିଛନ୍ତି। କେତେ ମାଙ୍କଡ଼ କିରେ! ଏପଟେ ଆସ, ମାଙ୍କଡ଼ ବସିଛି।
ମୁଁ ଜାଣିନି ଆମେ କୋଉଠି। ଆଇଁଷ ଖାଇକି ଆଇଁଷ ଖାଇ ଯାଉଛନ୍ତି।
ତମେ ବୁଲିକି ଆସିଲଣି ସେଇଠୁ?
ମାଙ୍କଡ଼।
ମାଙ୍କଡ଼ କ'ଣ ଡର ଲାଗୁଛି?
ଆମେ କହିଲୁ କୁଆଡେ ପଳେଇଛନ୍ତି ବୋଲି ଆଉ।
ଇଆଡ଼େ ଆସୁନ।
ଆମେ ଇଆଡ଼େ ଅଛୁ, ଆମେ କହୁଛୁ ତମେ ଆଉ କୁଆଡେ ପଳେଇଛ ବୋଲି।
ଏ ନନା ଦଉଛନ୍ତି ଖାଇବାକୁ ମାଙ୍କଡ଼କୁ, ଦେଖ। ବେଢିଲେ ତ।
ହ୍ୟାଲୋ।
ଯିବା।